ହେଟର୍ସଙ୍କ ମୁହଁ ବନ୍ଦ କଲେ ରୋହିତ, ବ୍ରୋଙ୍କୋ ଟେଷ୍ଟ କଲେ ପାସ୍। ହିଟମ୍ୟାନଙ୍କ ପରେ ଏବେ କିଙ୍ଗ କୋହଲିଙ୍କ ପାଳି। ନାନାଦି ଚର୍ଚ୍ଚା ଓ ସମାଲୋଚନା ଭିତରେ ହେଟର୍ସଙ୍କ ମୁହଁ ଏକ ପ୍ରକାର ଚୁପ୍ କରିଦେଇଛନ୍ତି ହିଟମ୍ୟାନ ରୋହିତ ଶର୍ମା। ଦିନିକିଆରୁ ଅବସର ନେଇ ଚର୍ଚ୍ଚା ବଢୁଥିବା ବେଳେ ଫିଟନେସ୍ ଟେଷ୍ଟ ପାସ୍ କରିଛନ୍ତି ରୋହିତ। ହିଟମ୍ୟାନ ପୂରାପୂରି ଫିଟ୍ ଥିବା ଦେଖିବାକୁ ମିଳିଛି। 2027 ବିଶ୍ୱକପ୍ରେ ରୋହିତ କମାଲ କରିବେ ବୋଲି ଫ୍ୟାନ୍ସ ମଧ୍ୟ ଆଶା ରଖିଛନ୍ତି। ଅଷ୍ଟ୍ରେଲିଆ ଦିନିକିଆ ସିରିଜ ପୂର୍ବରୁ ରୋହିତଙ୍କ ଫିଟ୍ ରହିବା ଟିମ୍ ଇଣ୍ଡିଆ ପାଇଁ ଶୁଭ ସଂକେତ। ଏସିଆ କପ୍ 2025 ପୂର୍ବରୁ ଟିମ୍ ଇଣ୍ଡିଆର ଖେଳାଳିଙ୍କ ଫିଟନେସ୍ ଯାଞ୍ଚ କରାଯାଇଛି। ନୂଆ କରି ବ୍ରୋଙ୍କୋ ଟେଷ୍ଟ ହୋଇଛି। ଏହା ସହ ୟୋୟୋ ଟେଷ୍ଟ ମଧ୍ୟ କରାଯାଇଛି। ଉଭୟ ଟେଷ୍ଟରେ ରୋହିତ ପାସ୍ କରିଥିବା ସୂଚନା ମିଳିଛି। ଅକ୍ଟୋବରରେ ଅଷ୍ଟ୍ରେଲିଆ ବିପକ୍ଷରେ ଦିନିକିଆ ସିରିଜ ଖେଳାଯିବ। ଏହା ପୂର୍ବରୁ ରୋହିତଙ୍କ ଫିଟନେସକୁ ନେଇ ଅଧିକ ଚର୍ଚ୍ଚା ବି ବଢ଼ିଥିଲା। ଏହି ସିରିଜ ତାଙ୍କ କ୍ୟାରିୟରର ଶେଷ ସିରିଜ ହେବ ବୋଲି କୁହାଯାଉଥିଲା। କିନ୍ତୁ ରୋହିତ ଏସବୁ ଆଲୋଚନାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। 2027ରେ ଖେଳାଯିବ ଦିନିକିଆ ବିଶ୍ୱକପ୍। ରୋହିତ ଶର୍ମାଙ୍କୁ 40 ବର୍ଷରୁ ଅଧିକ ହୋଇଥିବ। ଏହାରି ଭିତରେ ବ୍ରୋଙ୍କୋ ଟେଷ୍ଟ ପାସ୍ କରିଛନ୍ତି ହିଟମ୍ୟାନ। ରୋହିତଙ୍କ ପରେ ଏବେ ବିରାଟଙ୍କ ପାଳି। ବିରାଟଙ୍କ ଫିଟନେସକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଚାଲିଛି। ଉଭୟ ଅଷ୍ଟ୍ରେଲିଆ ସିରିଜ ଖେଳିବେ ବୋଲି ସୂଚନା ମଧ୍ୟ ମିଳିଛି। କିନ୍ତୁ 2027 ବିଶ୍ୱକପ୍ରେ ଉଭୟଙ୍କ ଖେଳିବାକୁ ନେଇ ଏବେ ବି ଦ୍ୱନ୍ଦ୍ୱ ରହିଛି। ନିକଟରେ ରୋକ ଯୋଡ଼ିକ ଉପରେ ବିସିସିଆଇ ବଡ଼ ବୟାନ ରଖିଛି। ରୋହିତ ଓ ବିରାଟଙ୍କ ଦିନିକିଆ ଅବସର ଗୁଜବକୁ ଖାରଜ କରିଛି ବିସିସିଆଇ। ବିସିସିଆଇ ଉପାଧ୍ୟକ୍ଷ ରାଜୀବ ଶୁକ୍ଲା ସ୍ପଷ୍ଟ କରିଛନ୍ତି, ଉଭୟ ଖେଳାଳି ଏବେ ମଧ୍ୟ ଦିନିକିଆ ଖେଳୁଛନ୍ତି ଏବଂ ଅବସର ନେବାର କୌଣସି ଯୋଜନା ନାହିଁ। ରାଜୀବ କହିଛନ୍ତି, ବିସିସିଆଇ କେବେ ଖେଳାଳିଙ୍କୁ ଅବସର ନେବାକୁ ବାଧ୍ୟ କରେ ନାହିଁ। ଏହା ଖେଳାଳିଙ୍କ ନିଜସ୍ୱ ନିଷ୍ପତ୍ତି ଉପରେ ନିର୍ଭର କରେ। ତେବେ 2027 ବିଶ୍ୱକପ୍ ଦଳରେ ରୋକ ଯୋଡ଼ି ନିଜ ସ୍ଥାନ ପକ୍କା କରିପାରୁଛନ୍ତି କି ନାହିଁ, ତା ଉପରେ ସମସ୍ତଙ୍କ ନଜର। Bureau report, Kanak news.